ନିଶ୍ଚିତ ଦେଖାଉଛନ୍ତି। ଆପଣ ଜାଣିଛନ୍ତି, ଏଇଠି ମ୍ୟୁନିସିପାଲିଟି ଇଲେକ୍ସନରେ ଗୁଳି ଫୁଟେଇକିରି ଜଣକୁ ଗୁଳି ଫୁଟେଇକି ଦାଦାଗିରି କଲେ। ଯେତେବେଳେ ଆମେ ଥାନାକୁ ଆସିଲୁ, ସିଏ ନିଜେ ବ୍ରହ୍ମପୁରରେ ଗୁଳି ଖାଉ ଲୋକ, ସେ କହିଲା ମୁଁ ବିଜୁ ଜନତା ଦଳ ଲୋକ। ଯିଏ ଚେୟାରମ୍ୟାନରେ ଛିଡ଼ା ହେଇଥିଲେ ସେ କହିଲେ ଆମେ ବିଜୁ ଜନତା ଦଳ, ଆମର ସେ ଜଣେ କର୍ମୀ ବୋଲି କହିଲେ। ଏଇଟା ପ୍ରମାଣିତ ହେଉଛି। ଏଇଠି ନିର୍ବାଚନ ସମୟରେ ସେମାନେ ଗୁଳି ଫୁଟେଇ କାହାକୁ ମର୍ଡ଼ର କରିବେ। ତାର ଗୋଟେ ଯିଏ ବଡ଼ ଭାଇ, ଯିଏକି ଆମର ଟୁଟୁ ବାହାଦୁର, ସେ କଂଗ୍ରେସ ଦଳରେ ଅଛି, ଆପଣମାନେ ଭଲ ଜାଣିଛନ୍ତି। ଯିଏ ମାରିଛି ସେ ବିଜୁ ଜନତା ଦଳର, ତା ବାପା ବିଜୁ ଜନତା ଜଣେ ନେତା, ସେ ନେତା। ଏ ପରିପ୍ରେକ୍ଷୀରେ କ'ଣ ଜଣାପଡ଼ୁଛି ଆପଣମାନେ ବିଚାର କରିବେ, ମୋର କିଛି କହିବାର ନାହିଁ ଆଜ୍ଞା। ବୋଲୁଛି ମର୍ଡ଼ର ପରେ ଆଟେମ୍ପ୍ଟ ମର୍ଡ଼ର ହେଉଛି 307, ବର୍ତ୍ତମାନ ଯେଉଁ ଫାଇନାନ୍ସରେ ଅଛି 300, ଯେଉଁ ଫାଇନାନ୍ସର ବାଲାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ଗିରଫ ହେଇପାରିଲାନି? ଇଏ ଗୋଟେ କ୍ଲମଜି ହେଇଗଲାଣି। ତାକୁ ରାଜ୍ୟ ସରକାର, ମୁଁ ସଚେତନ ଏଇ ଅଯୋଗ୍ୟ ଡିଜିକି ବି କହୁଛି, ଆରେ ଅଯୋଗ୍ୟ ଡିଜି, ତୁ ଆସିକି ନିଜେ ତଦନ୍ତ କର। ତୋତେ ବାରମ୍ବାର ଚିଠି ଲେଖିଲିଣି, ମୁଁ ବାରମ୍ବାର ଟେଲିଫୋନରେ କହିଲିଣି। ଯେହେତୁ ଡିଜିଟା ଅଯୋଗ୍ୟଟା, ଆଡ଼ମିନିଷ୍ଟ୍ରେସନ୍ ଯାହା ଘରେ ମର୍ଦ, ଯଦି ଘରର ମାଲିକ ମର୍ଦ ନାହିଁ, ଯାହା ହେବାଟା ହେଉଛି। ଆଉ